କେମିତି ଲାଗୁଛି ପିଇକିରି କୁହ।
ବଢିଆ ଜୁସ୍ ଭଳିଆ ଲାଗୁଛି।
ଜୁସ୍ ପା, ଜୁସ୍ ଭଳିଆ କ'ଣ ଲାଗୁଛି? ଆଉ ଧନ, ମୋତେ ଟିକେ ଦବନି?
ତମର କାଲି ବନେଇବା ତ।
ଟିକେ ଟେଷ୍ଟ କରିବା ଦଉନ।
ଉଫ୍, ତୁମକୁ ଥଣ୍ଡା ହେଇଯିବ, କେତେ ଥର କହିବି?
ହଉ, ତମେ ପିଅ। ଲୁଣ, ଜିରା ଆଉ କଞ୍ଚା ଲଙ୍କା ପକେଇକିରି ପେଷ୍ଟ କରିଥିଲି, ତାକୁ ଏବେ ମୁଁ ଆଡ଼୍ କରୁଛି। 2 ଚାମଚ ଆଡ଼୍ କରିଛି। ତ ଆମର ଏଇଠି ମାଛ ତରକାରୀ ରେଡ଼ି। ଆରୁ ସେ କ'ଣ ହେଉଛି?
ଦେଖ ଦେଖ। ହଉନି। ଥକିଗଲି ଜୁସ୍ ପିଇବା। ଏଇ ଆପେଲରେ ବହୁତ ବଢିଆ ଜୁସ୍ ଅଛି, ଏଇଠି କରିବା।
ଥକିଗଲ ତମେ?
ହଁ, ସେବେ ଆପେଲ ଜୁସ୍ କରିବା। ଦୌଡ଼ିକି ଥକିଗଲେ ସେ ମତେ ଜୁସ୍ ଦିଅ।
ଜୁସ୍ ନାହିଁ ଘରେ।
ଆରେ, ସେ ଆପେଲରେ ବଢିଆ ଜୁସ୍ ହବ। ଏଇଠି ଆପେଲରେ ବଢିଆ ଜୁସ୍ ଅଛି।
ଆପେଲରେ ଜୁସ୍ କରିବା?
ଆପେଲ ଜୁସ୍ କେତେ ଥର କହିବି?
ହଉ, ଚାଲ ଚାଲ, ଜୁସ୍ କରିବା, ଜଲ୍ଦି ଚାଲ।
ଚାଲେ।
ଆପେଲ ନାହିଁ ଧନ। ଏଇଟା ଆଣ, ଅଙ୍ଗୁର ଅଛି।
କି ଦେ।
ଅଙ୍ଗୁର ଆଣିଲ?
ହଁ, ସେବେ ଅଙ୍ଗୁରରେ ଆଇସ୍ ପକେଇବା ଆଉ ବହୁତ ବଢିଆ ଲାଗେ। ଏଇଠି ଅଙ୍ଗୁରରେ ଆଇସ୍ ପକେଇବା, ସେବେ କିଛି ହବନି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ମା ପୁଅ ବସିଛୁ। ଏବେ ଆରକୁ ଆମର ଇଚ୍ଛା ହେଉଛି ଜୁସ୍ ପିଇବା ପାଇଁ, ତ ଆମେ ଏବେ ଜୁସ୍ ବନେଇବୁ। ସେ ଦୌଡ଼ି ଦୌଡ଼ି ଥକିଗଲାଣି।
ସେବେ ଟିକେ ମ୍ୟାଙ୍ଗୋ ଜୁସ୍ ଟା ଏ ନା ଗ୍ରେପ୍ସ ଜୁସ୍ ଟା ଏଇଠି ଆଇସ୍ ପକେଇକି ସେବେ ବହୁତ ପସନ୍ଦ ହେଇଯିବ। ପଙ୍ଖା ଅଛି ଏଥିରେ, ସେବେ ନା ଶୁଖିଯିବ ପୁରା।
ହଁ, ତାର ଗ୍ରେପ୍ସ ଜୁସ୍ ହବ, ଆଇସ୍ ପଡ଼ିବ, ସେ ପିଇବ। ଗରମ ଲାଗୁଛି, ସେ ବହୁତ ଦୌଡ଼ା ଧାପଡ଼ା କରୁଛି। ତାର ଏବେ ସ୍କୁଲ ଛୁଟି ହେଇଯାଇଛି। ତାର ଆଜିଠୁ ସମର ଭ୍ୟାକେସନ ଷ୍ଟାର୍ଟ ହେଇଗଲା। କିଛି ଦିନ ହେଲା ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଆଉ ଆଜିଠୁ ଫାଇନାଲି ସମର ଭ୍ୟାକେସନ ଷ୍ଟାର୍ଟ ହେଇଯାଇଛି। ଆର ତାର ବହୁତ ମାନେ ତାର ଛୁଟି ଥିବ ମାନେ ସେ କେବେ ଚୁପଚାପ ବସେନି। ତାର ସବୁବେଳେ ଚାଲିଥାଏ ତାର ମାନେ ଦୌଡ଼ା ଦୌଡ଼ି, କିଛି ନା କିଛି କାମରେ ସେ ସବୁବେଳେ ବିଜି ଥାଏ। ତ ଆଜି ବହୁତ ଦୌଡ଼ା ଦୌଡ଼ି କରୁଛି।
ମୁଁ କାଲି ଖେଳିଥିଲି ସାଇକେଲ ମୁଁ ଖରା ଖେଳିଥିଲି କାଲି, ସେବେ ମୁଁ ଥକି ଯାଇଥିଲି। ମୁଁ ଏବେ ବି ଜୁସ୍ ପିଇବା କହିଲି।
ହଁ, ଏବେ ଜୁସ୍ ପିଇବ। ସେ ସାଇକେଲ ଚଲେଇକି ଥକି ଯାଉଛି, ତାକୁ ଟିକେ ଏନର୍ଜି ଦରକାର। ଆଉ ଆଜି ବହୁତ ଦୌଡ଼ା ଦୌଡ଼ି କରିକି ଦେଖନ୍ତୁ ଝାଳ ହେଇଗଲାଣି। ତ ତାକୁ ଟିକେ ଆମେ ଜୁସ୍ ବନେଇକିରି ଦବା। ଆଉ ମୋ ପାଖରେ ତ ଏବେ କିଛି ନାହିଁ, ଖାଲି ଆଉ ଜୁସ୍ ବନେଇବା ପାଇଁ କିଛି ନାହିଁ, ଖାଲି ଅଙ୍ଗୁର ଏତିକି ଅଛି। ତ ଯେହେତୁ ଅଙ୍ଗୁର ଅଛି, ତ ଅଙ୍ଗୁର ଏବେ ଜୁସ୍ ବନେଇବା। ତାକୁ ଟିକେ ଆଇସ୍ ଆଡ୍ କରିକି ଦବା, ସେ ଟିକେ ପିଇକିରି ଥଣ୍ଡା ହବ।
ସେବେ ସେବେ ଏଠି ପଙ୍କା ଅଛି, ସେବେ ନା ଶୁଖିକି ସେବେ ହେଇଯିବ। ସେବେ ଏଇଟା ବହୁତ ପିଇଦେବି। ଚାଲନ୍ତୁ ଜୁସ୍ ବନାଇବା, ଚାଲ ବୁଝନ୍ତି।
ତ ଚାଲନ୍ତୁ ଜୁସ୍ ବନେଇବା। ଆର
ମାମା, ଶୁଣ, ମୁଁ ଏଇଟା ପକେଇବି, ସେବେ ତମେ ଏଇଟା ଘୁମିବ ଆଗେ। ଆଉ ଦେଖ, ଅଙ୍ଗୁର ତ ଏତେ ଥଣ୍ଡା ହେଇଯାଇଛି।
ଫ୍ରିଜରେ ଥିଲା, ସେଥିପାଇଁ ଥଣ୍ଡା ହେଇଯାଇଛି। ଆଉ ବହୁତ ଦିନ ହେଲା ଅଙ୍ଗୁର କିଛି ଅଛି ଆମ ପାଖରେ। ତ ଫାଇନାଲି ଆର ଆମେ ଏବେ ଜୁସ୍ ବନେଇଦବା। ଆର ଆମର ପିଇବ, ଛଡ଼େଇକିରି ପକା।
ହଁ, ଘୁମ ଜଲ୍ଦି। ହଁ।
ଏତିକି କ'ଣ ଭଲକିରି ପକେଇବୁ ନା ମେଞ୍ଚେ ପକା।
ମୁଁ ମେଞ୍ଚେ ପକଉଛି ତ କଣ କରିଦଉଛି?
ଆହୁରି ପକା।
ପୁରା ସବୁ ପକଉଛି। ଆହୁରି ଆଉ ଟିକେ ଫୁଲ କରିବାକୁ ପଡ଼ିବ। ସେବେ ଫୁଲରେ ହବ, ବହୁତ ବହୁତ ଫୁଲ ହେଇଯିବ। ହଁ, ଚାଲ ଫୁଲରେ କରିବା, ଫୁଲ କରିଦେବା ଚାଲ।
ଫୁଲ କରିଦେ।
ଦିଟା ଚାଙ୍ଗ ଗୋଟେ। କେତେ କଣ୍ଟା ଅଛି ଏଇଥିରେ।
ହଉ, ଦେ ମତେ ଦିଅ।
କଣ୍ଟା ନୁହେଁ, କଣ୍ଟା ନୁହେଁ, ଏଇଟା କଣ, ଏଇଟା ଲଗାଇଛି।
ଏଇଟା ଦିଅ, ଏଇଟା ଦିଅ, ଜଲ୍ଦି ଦିଅ, ବୁଲେଇବା।
ନେ।
ବୁଲା।
ଦ।
ଆର ଏବେ ଆମର ଜୁସ୍ ବାହାର କରିବ। ଆର ବଢିଆ ଜୁସ୍ ବାହାର କରୁଛି ଆଉ।
ଦେଖ, କିନ୍ତୁ ଏଇଟା ଆଇ ଟିକେ ଥଣ୍ଡାଟା ବାହାରୁଛି। ହେଇଗଲା, ଫୁଲ କରିଦେଲି। କଣ ଜାଗା ହବନି ଆଉ ପକେଇଲେ?
ବହୁତ ଜାଗା ଅଛି ଧନ, ପକା।
ପକଉ। ଆରେ ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି, ଦେଖ।
ହଁ, ଦିଅ, ବୁଲା।
ଆଉ
ବୁଲା।
ଧର। ଆରେ ଆଉ ଟିକେ ଆଗରେ ରହିଯାଇଛି।
ହୁଁ, ବଢିଆ ଅଛି।
ଦେଖନ୍ତୁ, ଆର ଏତିକି ଜୁସ୍ ବାହାର
ଆଉ ଟିକେ ଫୁଲ କରିବାକୁ ପଡିବ।
ଆଉ ଟିକେ ଫୁଲ କରିବ? ହଉ, ସେ ଆଉ ଟିକେ ଫୁଲ କରିବ।
ବହୁତ ମିଠା ଅଛି ଏଥିରେ।
ମିଠା ପୁରା।
ଓଏ, ଆଉ ଟିକେ ଫୁଲ କରିବା। ପିଙ୍ଗରେ କରିଦଉଛୁ।
ଇଏ ପକାଅ।
କିନ୍ତୁ ଟାଇଟ୍ ଲାଗୁଛି। ଆଉ ତା କଣ ରଖାହେଇଛି? ଆଉ ତା ଅଙ୍ଗୁର ରଖିଥାଉ। ଏଇଟା ଦେଖିନୁ, ଆଉ ତା ଅଙ୍ଗୁର ଅଛି। ଆଉ ଆଗେ ଏଇଠି ତଳେ ପଶିଯାଉ। ଆରେ ଚାଲ, ଆଉ ଟିକେ ଅଛି। ସେବେ ଆମ ଅଙ୍ଗୁର ଖତମ ହେଇଯାଇଛି ଦେଖ। ଆଉ ଆମ ଅଙ୍ଗୁର ସରିଯାଇଛି, ପୁରା ସରିଯାଇଛି।
ପୁରା ସରିଯାଇଛି।
ଆଉ ଫୁଲ ହେଇଗଲା। ଆଉ ତା ଆଇସ୍ ବି ପକେଇବାକୁ ପଡିବ।
ଆଉ
ଆଉ ଦେଖିଲୁ, ଏଇଟା ଭାରି ହେଇଯାଇଛି, କିନ୍ତୁ ଏଇଟା ଜେଲି ଭଳିଆ ଭାରି ହେଇଯାଇଛି।
ଏପଟେ ସବୁ ଚୋପା ବାହାରିଯିବ।
ହଁ, ଏଇଟା କିନ୍ତୁ ଯେ ଏଇଟା ଜେଲି ଭଳିଆ ବାହାରି ଯାଇଛି।
ଜେଲି?
ହଁ, ଜେଲି ଭଳିଆ। ଏଇଠି ଆଇସ୍ ପକ, ଏମିତି ଆଇସ୍ ପକେଇବ। ଏଇଟା ଏମିତି ଶୁଖିଲା, ଆଉ କେମିତି ପିଇବି?
ଆଉ ଆମର ଏତିକ ଜୁସ୍ ବାହାରି ଯାଇଛି।
ଆଉ ଟିକେ ଫୁଲ।
ଆହୁରି ଫୁଲ କରିବ? କେମିତି ଫୁଲ କରିବ?
ଆଉ ଟିକେ ତଳେ ଭଳିଆ ଫୁଲ ହେଇଯାଇଛି।
ଆର ଏଇଟା ପିଇବ ନା ଏଇନା?
ହଁ, ଟିକେ ଏଇଟା ଟିକେ ଆଇସ୍ ପକେଇ।
ଆଇସ୍ ପକେଇକିରି ଥଣ୍ଡା କରିକି ପିଇବ।
ମୋ ଗ୍ରେପ୍ସ ରେଡି ହେଇଛି। ସେବେ ଏମିତି ଆଇସ୍ ପକେଇଲେ ସେବେ ଢକିଯିବ ଅନେକରେ।
ଏବେ କଣ କରିବା?
ଏଇଥିରେ ବି ଟିକେ ଆଇସ୍ ତା ପାଣି ପକେଇଦବା।
ଆଇସ୍ ପକେଇଲେ କଣ ହବ?
ପିଇବା, ବଢିଆ ଲାଗିବ ନହେଲେ।
ଏବେ ଏମିତି ଟିକେ ଟେଷ୍ଟ କରୁନ, କେମିତି ଲାଗୁଛି ଦେଖିବା।
ବଢିଆ ଲାଗୁଛି।
ଆଉ ମୁହଁଟାକୁ ଏମିତି କରୁଛୁ?
ବଢିଆ ଲାଗୁଛି।
ମୁହଁଟାକୁ ଆମ୍ବିଳା କାହିଁ କରୁଛୁ? ଭଲରେ କହୁନୁ ବଢିଆ ଲାଗୁଛି। ମିଠା ଲାଗୁନି କି?
ହଁ, ମିଠା ଲାଗୁଛି।
ଆଉ ଚାଲ, ଟିକେ ତାର ଆଇସ୍ ପକେଇଦବା, ସେ ଟିକେ ପିଇ ଦଉ, ତା ମୁଣ୍ଡ ଟିକେ ଥଣ୍ଡା ହେଇଯାଉ। ଖେଳି ଖେଳି ବହୁତ ଟାୟାର୍ଡ ହେଇଯାଇଛି, ତାକୁ ଟିକେ ଏନର୍ଜି ଦରକାର।
ଆସୁନା, ମୋ ପାଖେ ଏନର୍ଜି ଖତମ ହେଇଯାଇଛି, ସେବେ ଆଉ ତା ଏନର୍ଜି ନେବି।
ଏନର୍ଜି ଖତମ ହେଇଯାଇଛି ତାର।
ସେବେ ରେଡ୍ ଏନର୍ଜି ଥିଲା ମୋ ପାଖରେ।
କଣ ଥିଲା?
ରେଡ୍ କଲର ଟା ଏନର୍ଜି।
Red colour energy?
ହଁ, ଏ ସେ ଏତେ ଉଚ୍ଚାଟା, ସେବେ ମୋର ଭଲ ଏନର୍ଜି ନାହିଁ, ଏତେ ଶକ୍ତିଶାଳୀ ଏନର୍ଜି ଦେ।
ହଉ, ରହ, ଛାଣିଦବା।
ତାକୁ ଟିକେ ଚିନି ପକେଇବାକୁ ପଡିବ।
ଚିନି ଟିକେ ପକେଇଦବା।
ହଁ, ପକ। କେତେ ପଡୁଛି? ୱାଓ, ଫୁଲ ହେଇକିରି ପଡୁଛି।
ଆଉ ଗୋଟେ ଚାମଚ ଆଣିଲ।
ହଉ, ଚାମଚ ନେଇ ଆସୁଛି। ଓକେ। ଚାଲ, ଏମିତି ପକେଇଦବା। ଦେଖ ଦେଖ, କେମିତି ନେ ଖାଲୁ ହଲୁଛି, ଆମ ହାତ ବି ହଲୁଛି। ଦେଖ କଣ କରୁଛି। ଓ, କେତେ ସରୁନି କାହିଁକି? ଏଇଟା ଫୋପାଡ଼ି ଦେ। କିନ୍ତୁ ଏତେ ଶୁଖି
ଆଉ ଆରର ଏଥିରେ ପୁରା ଗ୍ରେପ୍ସ ଜୁସ୍କୁ ଛାଣି ଦେଇଛି।
ସିନା ଏମିତି ପକେଇଲେ ସେବେ ଭଲ ଲାଗିବ।
ଆର ଗୋଟେ ଆଇସ୍ ପକେଇଦବା।
ସବୁ ଆଇସ୍।
ନା, ଏତେ ଥଣ୍ଡା ଲାଗିବ। ହଉ, ଗୋଟେ ବାସ୍ ବାସ୍ ଥାଉ।
ଆଉ କିନ୍ତୁ ବଢିଆ ଲାଗିବ। ମୁଁ କୋଉଠି ପିଇବି? ମୁଁ ଏମିତି ପିଇ ପାରିବିନି।
ଏମିତି ଧରିକିରି ପିଇବ। କେମିତି ପିଇବୁ? ଷ୍ଟ୍ର?
ହଁ।
ମୁଁ ଷ୍ଟ୍ର ଏଇନା କୋଉଠୁ ଆଣିବି ବାବା?
ହଉ ଚାଲ, ଏମିତି ପିଇଦେବି। ଟିକେ ଟିଭି ଲଗ ଆଗେ।
କେମିତି ଲାଗୁଛି ପିଇକିରି କୁହ।
ବଢିଆ ଜୁସ୍ ଭଳିଆ ଲାଗୁଛି।
ଜୁସ୍ ପା, ଜୁସ୍ ଭଳିଆ କଣ ଲାଗୁଛି? ଥଣ୍ଡା ଲାଗୁଛି?
ହଁ, ଥଣ୍ଡାରେ ବହୁତ ମଜା ଆସୁଛି। ସେବେ ମୋ ପେଟରେ ଏନର୍ଜି ଅଛି।
ଏନର୍ଜି ଅଛି?
ହଁ, ଆଉ ଅଳ୍ପ, ଆଉ ଟିକେ ଟିଭି ଲଗ ସେବେ।
ଟିକେ ମାମାକୁ ଟିକେ ଦବନି?
ମୁଁ ତମର ମା ବାପ ତମର କାଲି ବନେଇବା ତମର।
ଆଉ ଟିକେ ଦିଅ।
ହଉ, ପି।
ବହୁତ କଷ୍ଟରେ ଆର ଦଉଛି। ଆର ମତେ ଟିକେ ଦେଇଛି ଟେଷ୍ଟ କରିବା ପାଇଁ, ବହୁତ କଷ୍ଟରେ ଦେଇଛି। ରାଗିଲୁଣୁ କି ଆର? ନାଇଁ, ମୁଁ ପିଇବିନି, ତମେ ନିଅ।
ତମେ ବି ଲଉନ, ଥଣ୍ଡା ହବ।
ମୁଁ ମତେ ଥଣ୍ଡା ହବ ପିଇଲେ। ହଉ, କହିଲା ମତେ ଥଣ୍ଡା ହବ ପିଇଲେ, ତ ସେ ତାର ପିଉ।
ଏନର୍ଜି ଅଛି। ଏ ଦେଖ, ଏମିତି ଦୌଡ଼ିବା ବାଇଟା ଏତେ
ପିଇଲେ ପୁରା ଷ୍ଟ୍ରଙ୍ଗ ହେଇଯିବ ଜୁସ୍ ପିଇଲେ।
ସେବେ ମୋର ଏନର୍ଜିଟା ଏତେ ଶକ୍ତିଶାଳୀଟା ଅଛି।
ଏନର୍ଜିଟା ଶକ୍ତିଶାଳୀ ଅଛି।
ହଁ, ପୁରା ଏତେ କେତେ ସ୍ପିଡ ଦୌଡ଼ିବା ପାଇଁ।
ଆଉ ଧନ, ମୋତେ ଟିକେ ଦବନି?
ତମର କାଲି ବନେଇବା ତ।
କାଲି ବନେଇବା?
ହଁ।
ଆଜି ଟିକେ ଦଉନ, ମୁଁ ଟେଷ୍ଟ କରିବି।
ଏ ସେ ଅଳ୍ପ ଦିନ କାଲି।
ଟିକେ ଟେଷ୍ଟ କରିବା ଦଉନ।
ଉଫ୍, ତମକୁ ଥଣ୍ଡା ହେଇଯିବ, କେତେ ଥର କହିବି? ଟିଭି ଲଗାଉନା।
ହଉ, ତମେ ପିଅ। ପିଇଦେଲ?
ଏଟା ଶୁଖି ହେଇଯାଇଛି।
ଆଇସଟା ମେଲ୍ଟ ହେଇଯାଇଛି, ଶୁଖି ଯାଇନି।
ମେଲ୍ଟ ହେଇଯାଇଛି, ସେବେ ପିଇଦେଲି।
ହଉ, ସବୁ ପିଇଦିଅ।
ବହୁତ ଏନର୍ଜି ତା ବାହାରିବ, ଏତେ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ।
ଶକ୍ତିଶାଳୀ ହେଇଯିବ।
ହଁ, ଏତେ ମତେ ଏନର୍ଜି ଦବ। ଏନର୍ଜି ଦେଲେ ସେବେ ମୁଁ କେତେ ଧୀରେ ଧୀରେ ଶକ୍ତିଶାଳୀ ହବ।
ହଉ, ଯା।
ସ୍ପିଡ ବଳିଆ।
ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ବନେଇବି ଆଉ ଆଜି ଲଞ୍ଚରେ ମୁଁ ମାଛ ବନେଇବି, ମାଛ ତରକାରୀ ବନେଇବି। ଦେଖନ୍ତୁ, ମାଛକୁ ଭଲସେ ଧୋଇ ଦେଇଛି। ଆଉ ତ ସୁବ୍ରତ ସକାଳୁ ମାଛ ନେଇ ଆସିଛନ୍ତି, କିନ୍ତୁ ସେ ଅଫିସ୍ ପଳେଇଛନ୍ତି। ଆଉ ତ ଏବେ ମୁଁ ମାଛ ତରକାରୀ ବନେଇବି। ଆଉ ତ ଚାଲନ୍ତୁ, ଏବେ ଫଟାଫଟ ଷ୍ଟାର୍ଟ କରିବା। ତ ମାଛଟାକୁ ମୁଁ ଭଲସେ ଧୋଇ ଦେଇଛି ଆଉ ଏବେ ଏଥିରେ ହଳଦୀ ଆଉ ଲୁଣ ଦେଇକିରି ଭଲସେ ଗୋଳେଇ ଦେବା। ତ ମୁଁ ଏଇଠି ମାଛକୁ ଭଲସେ ଗୋଳେଇ ଦେଇଛି ହଳଦୀ ଆଉ ଲୁଣ ଦେଇକିରି। ଏବେ ମାଛଟାକୁ ଆମେ ଭାଜିବା। ଆଉ ଏପଟେ ତେଲ ନେଇଛି, ତେଲଟାକୁ ପୁରା ଗରମ ହେଇସାରିଲାଣି, ସୋରିଷ ତେଲ ପକେଇଛି। ନର୍ମାଲି ମୁଁ ଯେତେବେଳେ ନନଭେଜ୍ ବନାଏ, ସୋରିଷ ତେଲରେ ହିଁ ବନାଏ। ଆଉ ନନଭେଜଟା ସୋରିଷ ତେଲରେ ବନେଇଲେ ହିଁ ଭଲ ଲାଗେ। ଆଉ ତେଲ ମୁଁ ବେଶୀ ଦେଇନି, ଅଳ୍ପ ଦେଇଛି, କାହିଁକିନା ମାଛ ଭାଜିବି, ପୁଣି ମାଛ ତେଲ ରହିଲେ ପୁଣି ନଷ୍ଟ ହେବ। ତ ସେଥିପାଇଁ ମୁଁ ଅଳ୍ପ ଦେଇଛି। ତ ଏଇଥିରେ ହିଁ ମୁଁ ବ୍ୟାଚେସ୍ରେ ଫ୍ରାଏ କରିବି ମାଛକୁ।
ଫିନିଶ ହେଇଗଲା।
ଫିନିଶ ହେଇଗଲା?
ଆଉ ଅଳ୍ପ।
Very good.
ଆମର ଏନର୍ଜି ହଉନି ତ।
ଏନର୍ଜି ହଉନି?
ନା।
ହଉ, ହବ, ଧୀରେ ଧୀରେ ଏନର୍ଜି ହବ, ଏନର୍ଜି ଆସିବ।
ଧୀରେ ଧୀରେ ଏନର୍ଜି ହବ? ଏତେ ଧୀରେ ଧୀରେ ଏନର୍ଜି ହଉଛି। ଦେଖିଲ, ହାତ ଦନ୍ତି କଣ ସ୍ଲୋରେ ହଉଛି।
ହଁ, ସ୍ଲୋରେ ହଉଛି, ସ୍ଲୋରେ ହବ, ଏନର୍ଜି ଆସିବ, ଯା।
ସ୍ଲୋରେ ହେଲେ ସେପଟେ ପୁରା ଶକ୍ତିଶାଳୀ ହେଇଯିବ।
ହୁଁ। ତ ଏଇଠି ଆମର ମାଛ ସବୁ ମୁଁ ଭାଜି ଦେଇଛି ଆଉ ଏବେ ମୁଁ ତରକାରୀ ବନେଇବି। ଏଇ ତେଲରେ ହିଁ ମୁଁ ତରକାରୀ ବନେଇଦେବି। ଜିରା ଟିକେ ଆଡ଼୍ କରୁଛି ଆଉ ପିଆଜ ଟିକେ ଦେଇଦେବା। ତ ପିଆଜଟା ଆମର ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଉଛି।
ଆଉ ଏବେ ଏଥିରେ କଟା ଟମାଟୋ ଦେଇଦେଉଛି, ଲାଲ ଲାଲ ଟମାଟୋ। ମାଛ ତରକାରୀରେ ଅଧିକ କ୍ୱାଣ୍ଟିଟି ଟମାଟୋ ପକାଇଲେ ଟିକେ ଭଲ ଲାଗେ। ମୁଁ ଗୋଟେ ବଡ଼ ଟମାଟରକୁ କାଟିକିରି ପକାଇ ଦେଇଛି। ଟିକେ ଘୋଡ଼େଇ ଦେଉଛି, ଯେମିତି ଟମାଟୋଟା ଆମେ ସଫ୍ଟ ହେଇଯିବ। ଏଇଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଲାଣି। ତ ଆମର ମସଲାଟା କଷି ହେଇଗଲାଣି। ଆଉ ଏବେ ମୁଁ ଏଇଠି ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ପକେଇକିରି ଗୋଟେ ପେଷ୍ଟ ବନେଇଛି। ଏଇ ପେଷ୍ଟରୁ ମୁଁ ଏବେ ଗୋଟେ ଚାମଚ ଆଡ଼୍ କରିବି। ନର୍ମାଲି ଆମେ ଯେତେବେଳେ ମାଛ ତରକାରୀ ବନଉ, ଆଇଦର ଆମେ ଅଦା ରସୁଣ ପେଷ୍ଟ ଦେଇ ବନଉ, ନହେଲେ ସୋରିଷ ପେଷ୍ଟ ଦେଇ ବନଉ। କିନ୍ତୁ ମୁଁ ଯେତେବେଳେ ମାଛ ତରକାରୀ ବନାଏ, ଏମିତି ଅଦା ରସୁଣ ପେଷ୍ଟ ଦିଏ ଆଉ ସୋରିଷର ପେଷ୍ଟ ବି ଦେଇକି ବନାଏ ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ କେମିତି କ'ଣ ବନାନ୍ତି, କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଏଇଟା ମୋ ବୋଉଠୁ ମୁଁ ଶିଖିଛି। ମୋ ବୋଉ ଯେତେବେଳେ ବନାଏ, ଏମିତି ବନାଏ ଆଉ ମାଛ ତରକାରୀ ମୋତେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ବି ସେମିତି ବନଉଛି। ଯଦି ଆପଣମାନେ ବି କେବେ ଏମିତି ବନେଇ ନାହାନ୍ତି, ତାହେଲେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ଆଉ ଏଇ ଷ୍ଟେଜ୍ରେ ମୁଁ ଏବେ ଏଇ ଯେଉଁ ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା ପକେଇକିରି ପେଷ୍ଟ କରିଥିଲି, ତାକୁ ଏବେ ମୁଁ ଆଡ଼୍ କରୁଛି। 2 ଚାମଚ ଆଡ଼୍ କରିଛି। ହାଲକା କଷିବା, ବେଶୀ କଷିବାନି, କାହିଁକିନା ଅଲରେଡ଼ି ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଯାଇଛି। ଆଉ ସୋରିଷ ପେଷ୍ଟଟାକୁ ଆମେ ବେଶୀ କଷିବାନି, ଜଷ୍ଟ ହାଲକା କଷିବା। ସୋରିଷଟାକୁ ବେଶୀ କଷିଲେ ପିତା ଲାଗେ, ତ ଟିକେ ହାଲକା କଷିବା। ଆଉ ଲୁଣ ବି ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ। ପୁରା ପରଫେକ୍ଟ କଷି ହେଇଯାଇଛି, କଲର୍ ବହୁତ ବଢ଼ିଆ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ବେଶୀ କଷିବାନି। ଏବେ ମୁଁ ପାଣି ଦେଇଦେଉଛି। ଏବେ ଘୋଡ଼େଇ ଦେଉଛି ଆଉ ପାଣିଟାକୁ ଫୁଟିବାକୁ ଛାଡ଼ି ଦେଉଛି। ତ ତରକାରୀଟା ଆମର ଭଲସେ ଫୁଟିଲାଣି। ଏବେ ଆ ଦେହରେ ମାଛ ପକେଇବା। ମୁଣ୍ଡଟା ପକେଇ ଦେଉଛି। ଆଉ ଏତିକି ମାଛ ଭଜା ବି ରଖିଛି, ରାତିରେ ଖାଇବୁ ତ ମାଛ ଭଜା, ସେଥିପାଇଁ ଏତିକି ମୁଁ ରଖିଛି ଆଉ ଏତିକି ତରକାରୀ ବନେଇ ଦେଇଛି। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ଆଉ ଟିକେ ଘୋଡ଼େଇ ଦେଉଛି, ଆଉ ଟିକେ ଫୁଟେଇ ଦେବା। ତ ଆମର ଭଲସେ ଫୁଟିଗଲାଣି ମାଛ ତରକାରୀ। ଆଉ ଏବେ ଗ୍ୟାସଟା ମୁଁ ଅଫ୍ କରିଦେଉଛି। ତ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଏବେ ଲାଷ୍ଟକୁ ଟିକେ ମୁଁ ଏଥିରେ ଲେମ୍ବୁ ଚିପୁଡ଼ିକିରି ପକେଇବି। ଏଠି ଲେମ୍ବୁ ଫାଳେ ମୁଁ ନେଇଛି। ଆକ୍ଚୁଆଲି ଆମ୍ବୁଲ ପକେଇଥାନ୍ତି, କିନ୍ତୁ ଆମ୍ବୁଲ ମୋ ପାଖରେ ଏବେ ନାହିଁ। ତ ଏ ଲେମ୍ବୁ ରସ ଟିକେ ପକେଇଦେବା, ବହୁତ ବଢ଼ିଆ ଲାଗିବ। ଟିକେ ମାଛ ତରକାରୀ ଟିକେ ଖଟା ନ ଲାଗିଲେ ଭଲ ଲାଗେନି। ଟମାଟୋ ଅଧିକ ଦେଇଛି, କିନ୍ତୁ ଟମାଟୋ ଏତେ ଖଟା ଆସୁନି। ଦେଶୀ ଟମାଟୋ ହେଇଥିଲେ ଖଟା ଲାଗିଥାନ୍ତା, କିନ୍ତୁ ଦେଶୀ ଟମାଟୋ ନୁହଁ। ତ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେବି, ଟିକେ ଖଟା ଲାଗିବ, ଭଲ ଲାଗିବ। ଏଠି ମୁଁ ଫାଳେ ଲେମ୍ବୁ ନେଇଛି ଆଉ ମଞ୍ଜି ଭଲସେ କାଢ଼ି ଦେଇଛି। ଟିକେ ଲେମ୍ବୁ ଚିପୁଡ଼ି ଦେବା। ଧନିଆ ପତ୍ର ଥିଲେ ପକେଇଥାନ୍ତି, କିନ୍ତୁ ଧନିଆ ପତ୍ର ମୋ ପାଖରେ ନାହିଁ, ତ ଧନିଆ ପତ୍ର ପକଉନି। ଆଉ ତ ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ତ ଆମର ଏଇଠି ମାଛ ତରକାରୀ ରେଡ଼ି ଆଉ ଏଇଠି ଆମର ଭାତ ବି ରେଡ଼ି। ତ ଆଜିର ଆମର ଲଞ୍ଚ ଭାତ ଆଉ ମାଛ ତରକାରୀ। ଆଉ ଏଇଠି କିଛି ଭଜା ବି ରଖିଛି, ରାତିରେ ଖାଇବୁ ଭଜା। ଭଜା ମାଛ ଟିକେ ଆମକୁ ପସନ୍ଦ, ତ ସେଥିପାଇଁ ଭଜା ମାଛ ବି ରଖିଛି।
ଆଉ ତା ପିସ୍ ଖାଇବୁ।
ଆଉ ଗୋଟେ ଫିସ୍ ଖାଇବ? ହଉ, ଦଉଛି, ଚାଲ ଦଉଛି।
ତ ଫ୍ରେଣ୍ଡସ୍, ଆମର ଏଇଠି ମାଛ ତରକାରୀ ରେଡ଼ି ହେଇଯାଇଛି ଆଉ ଭାତ ବି ମୁଁ ବସେଇଥିଲି, ଭାତ ବି ହେଇଯାଇଛି। ତ ଆମର ଲଞ୍ଚ ରେଡ଼ି ଆଉ ଭାତ ଆଉ ମାଛ ତରକାରୀ ହେଉଛି ଆଜିର ଆମର ଲଞ୍ଚ। ଏବେ ଆମେ ମା ପୁଅ ଲଞ୍ଚ କରିବୁ। ତ ଏମିତି ହିଁ ମୁଁ ମାଛ ତରକାରୀ ବନାଏ, ଅଦା ରସୁଣ ପେଷ୍ଟ ଆଡ଼୍ କରେ ଆଉ ସୋରିଷ ପେଷ୍ଟ ବି ଆଡ଼୍ କରେ। ଏଇଟା ମୁଁ ମୋ ବୋଉଠୁ ଶିଖିଛି। ଆଉ ଏମିତି ମାଛ ତରକାରୀ ମୋ ବୋଉ ବନାଏ ଆକ୍ଚୁଆଲି, ଆଉ ବହୁତ ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ବି ଏମିତି ବନାଏ। ଆପଣମାନେ କେମିତି କ'ଣ ବନାନ୍ତି କମେଣ୍ଟ କରି ଜଣେଇବେ। ଆଉ ତ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କନେକ୍ଟ ହବୁ।
ବହୁତ ବଢ଼ିଆରେ ପବନ ହଉଛି, ବାହାରକୁ ଯିବା ଚାଲ।
କେତେ ଜୋରେ ବର୍ଷା ଆସିଲାଣି ଆରୋ।
ଆରେ, ବହୁତ ବର୍ଷାରେ ବହୁତ ମଜା ଆସିବ ତ ସେ ଆସୁଛି।
କଣଟା?
ବର୍ଷାରେ ମଜା ଆସିବ ବେଶୀ, ଥଣ୍ଡାରେ ବହୁତ ମଜା ଆସୁଛି ତ।
ଏଇଠି ଦେଖନ୍ତୁ, ଏବେ ଟାଇମ୍ ହେଇଛି 4ଟା 20 ହେଇଛି। ଆଉ ଆରୋ ଆମର ଟିକେ ଜଷ୍ଟ ଶୋଇକିରି ଉଠିଲା, ଖେଳିବାକୁ ବାହାରୁଥିଲା, କିନ୍ତୁ ବର୍ଷା ଆସିଲାଣି।
ଖେଳିବା ଯିବି।
କେମିତି ଖେଳିବାକୁ ଯିବୁ? କେତେ ଜୋରେ ବର୍ଷା ପବନ
ବାଦଲରେ ବର୍ଷା ଆସିବ ମାନେ ଆସିବ। ଏ କଣ ହଉଛି?
ଦେଖ, ପୁରା କଳା ହାଣ୍ଡିଆ ମେଘ ଆସିଲାଣି, ଏଇନା ବର୍ଷା କାଚିବ। କେମିତି ଖେଳିବାକୁ ଯିବୁ? ବର୍ଷା ଆସିଲାଣି।
ଓ, ଇଏ କଣ ହଉଛି? ଡର ଲାଗୁଛି।
ଆରୁ କ'ଣ ଦେଖୁଛୁ?
ଏ ବାଦଲ, ଚାଲ ବାଦଲ।
ବାଦଲ ଦେଖୁଛୁ?
ହଁ, ଆଉ ତମେ ବି ଆସ ଦେଖିବ। ଆରେ, ଆଉ ଟିକେ ଦୂରରେ ଆସ ମୋ ପାଖରେ। ବର୍ଷା ନହେଲେ।
ଆର ଘରକୁ ପଳେଇ ଆସେ, ଘଡ଼ଘଡ଼ି ମାରିବ। ଏଟା?
ସନ୍ କୋଉଠି ଅଛି?
ସନ୍?
ହଁ।
ସନ୍ ଲୁଚି ଯାଇଛନ୍ତି, ବର୍ଷା ଆସିଲାଣି ତ ସନ୍ ଲୁଚି ଗଲେ।
କୋଉ ବାଦଲରେ?
ହଁ।
କୋଉ ବାଦଲରେ? ହ୍ୱାଇଟ କଲର ବାଦଲରେ?
ହୁଁ। ଧନ, ଦେଖୁଛୁ କେତେ ଜୋରରେ ବର୍ଷା ଆସିଲାଣି? ଆଉ ଏଇଥିରେ ବାହାରିଛୁ ଖେଳିବା ପାଇଁ, କୁଆଡ଼େ ଯିବୁ?
ଦେଖ, ଅନ୍ଦରରେ ଦେଖୁଛି। ଏ ଦେଖ, ଏଇଟା କଣ?
ଡରୁଆ।
ଏମିତି ଦେଖୁଛି, ଏମିତି ଦେଖୁଛି। ଏଇଟା ଏମିତି ଅଛି, ସେବେ ମୁଁ ଏମିତି ଦେଖୁଛି।
କ'ଣ ଦେଖୁଛୁ?
ଏଇଠି ଦେଖୁଛି ବାହାର।
ଆସେ, ଝରକା ବାଟେ ଦେଖିବୁ, ଚାଲ।
ଚାଲ ଝରକା।
ଆର ଦେଖୁଛି ଝରକା ବାଟେ ବର୍ଷା କେମିତି ହଉଛି।
ଗଛ ଭାଙ୍ଗୁନି, ଭାଙ୍ଗୁଛି।
ହଁ।
ଗଛ ଭାଙ୍ଗିବନି, ଭାଙ୍ଗିବ।
ଗଛ?
ହଁ।
ଗଛ ଭାଙ୍ଗିଯିବ ଆଉ, ଏତେ ଜୋରେ ପବନ ଦଉଛି ଆଉ।
ଆମ ଗଛ ଭାଙ୍ଗିଲା କଣ ହବ? ଆମ ଫୁଲଟା ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି, ଆମ ଫୁଲ ଗଛ ଭାଙ୍ଗିବନି।
ଦେଖା।
ଆରୁ ଆମର ଟେନସନ୍ ହେଇଗଲାଣି, କାଳେ ଫୁଲ ଗଛ ଭାଙ୍ଗିଯିବ। କେତେ ଜୋରେ ଲୋ ଧନ ବର୍ଷା ହଉଛି, ଦେଖୁଛୁ?